ସନ୍ଧ୍ୟାବେଳେ ମୁଁ ବାହାରିଲି ଜ୍ୟାକେଟ୍ ପିନ୍ଧିକି ଟିକେ ଖେଳିବାକୁ ଯିବା ପାଇଁ। ଆଉ ସମସ୍ତଙ୍କୁ କଲ୍ କଲି, ସମସ୍ତେ କହିଲେ ଠିକ୍ ଅଛି, ପଳେଇ ଆସ, ଆଜି ଖେଳ ହେବ। କ'ଣ ପାଇଁ ନା ଦିୱାଲି ପରଠୁ ଗୋଟେ ଦିନ ଖେଳ ହେଇନଥିଲା। ତାପରେ ମୁଁ ଯାଉ ସମସ୍ତଙ୍କ କଥା ଶୁଣିକି ଯାଇକି ଗ୍ରାଉଣ୍ଡରେ ପହଞ୍ଚିଗଲି। ଆଉ ଗ୍ରାଉଣ୍ଡରେ ପହଞ୍ଚି ସାରିଲା ପରେ ଦେଖିଲି କି କେହି ଆସିନାହାନ୍ତି, ମୁଁ ଏକା। ଆଉ ଗ୍ରାଉଣ୍ଡରେ ଯେଉଁ ଚୂନ ପଡ଼ିଥିଲା ସେସବୁ ଲିଭି ଯାଇଛି। ତ ମୁଁ ଟିକେ ୱେଟ୍ କଲି, ଜଣକୁ କଲ୍ କଲି କକାଙ୍କୁ, ସିଏ କହିଲେ ହଁ, ମୁଁ ଯାଇକି ପହଞ୍ଚୁଛି। ତାପରେ ଯାଉ ଫାଇନାଲି ସିଏ ଆସିକି ପହଞ୍ଚିଲା ପରେ ଆମେ ଦୁଇ ଜଣ ମିଶିକି କୋର୍ଟ କାଟିଦେଲୁ। ତାପରେ ହାତର ଅବସ୍ଥା କିଛି ଏମିତି ହେଇଛି ଚୂନ ଲାଗିକି, କ'ଣ ପାଇଁ ନା ଶୀତ ବି ଜୋରରେ କରୁଥିଲା। ବାଇପାସ୍ ପାଖରେ ହିଁ ଆମର ଏ ଗ୍ରାଉଣ୍ଡଟା। ତାପରେ ଗ୍ରାଉଣ୍ଡ କେତେ ମସ୍ତ ଦେଖାଗଲା ଚୂନ ପକାଇ ସାରିଲା ପରେ, ଆପଣ ନିଜେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚୂନ ସରିଯାଇଥିଲା ଟିକେ ଲାଷ୍ଟ ମୋମେଣ୍ଟରେ, ସେ ପାଇଁ ଅଧା ଅଧା ପଡ଼ିନି। ତାପରେ ମୁଁ ଆସିଲି ଫାର୍ମ ହାଉସ୍, କ'ଣ ପାଇଁ ନା ଟିକେ ସେମାନେ ଫୋନ୍ କଲେ, ଆସ ଆଜି ବଢ଼ିଆ ସେ ଭୋଜି ହେଉଛି। କିନ୍ତୁ ଯାଇକି ଦେଖିଲି ଏମାନେ ନନଭେଜ୍ କରୁଛନ୍ତି, ଯେଉଁଟାକି ମୁଁ ତ କେବେ ଖାଇବିନି। ତ ସେଠି ଟିକେ କଥାବାର୍ତ୍ତା ହେଇକି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ଦେଖିଲି କି ଏତେ ରାତିରେ ବି ନାଲି ଆସିକି ଠିଆ ହେଇଛି। ତ ତାକୁ ଆଣିକି ଗରମ ଗରମ ରୁଟି ଦେଲି, ଯାହା ହଉ ଖାଇକି ବହୁତ ଖୁସି ହେଇଗଲା ସିଏ। ଯଦି ଭିଡ଼ିଓ ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।